ଖାଲି ହୋଇଯିବ କି ବିଜେଡି ଶିବିର? ବିଜେପି ମୁହାଁ ପଞ୍ଚାୟତ ବ୍ଲକଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତା। ଆଜି ପଦ୍ମ ଧରିଛନ୍ତି ସୁନନ୍ଦା, ଆଗକୁ ଆହୁରି ଲମ୍ବା ତାଲିକା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦାଙ୍କ ସହିତ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଏବଂ ସମର୍ଥକ ସରପଞ୍ଚ ଏବଂ ସମିତି ସଭ୍ୟମାନେ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଖାଲି ସୁନନ୍ଦା ନୁହନ୍ତି, ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମେଗା ମିଶ୍ରଣ ପର୍ବରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ବ୍ଲକ ଏବଂ ପଞ୍ଚାୟତ ସ୍ତରର ଶହ ଶହ ବିଜେଡି ନେତା ଏବଂ କର୍ମୀ। କଟକ ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ଧର୍ମେଶ ନାୟକ, ବାସୁଦେବପୁରର ଯୁବ ବିଜେଡି ନେତା ଅସିତ ଦାସ, ଭାପୁରର ଯୁବ ନେତା ବିଭୂତି ପଟ୍ଟନାୟକ, ବାଲିକୁଦା ଏରସମାର ଅକ୍ଷୟ ଲେଙ୍କାଙ୍କ ଭଳି ନେତାମାନେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ପରେ ବୟାନ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ବିଜେପିରେ ମିଶିବାକୁ ବିଜେଡି ନେତାଙ୍କ ଆବେଦନ ଲମ୍ବା ଅଛି, ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା ପରେ ଦଳରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର କରାଯିବ।
ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ।
କାର୍ଯ୍ୟକ୍ରମ ଆମର ରହିବ, ଆମେ ମାନ୍ୟ ସଭାପତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟିର ଶକ୍ତି ନୟାଗଡ଼ ଜିଲ୍ଲାରେ କେମିତି ବୃଦ୍ଧି ହେବ, ତା ପାଇଁ ପରିଶ୍ରମ କରିବୁ।
ଇଏ ତ ଆରମ୍ଭ ହେଲା, ଆରମ୍ଭ ହେଇଛି। ଆମର ପୂର୍ବତନ ବିଧାୟିକା ବରୀର ସୁନନ୍ଦା ଭଉଣୀ ଆମ ସହିତ ସାମିଲ ହେଇଛନ୍ତି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ ଏମଏଲଏ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
ଏପଟେ ବିଜେଡି ଛାଡ଼ିବା ବେଳେ ପାଣ୍ଡିଆନଙ୍କୁ ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ରଙ୍କ ଆଟାକ୍ ପରେ ନିଜେ ସାମ୍ନାକୁ ଆସିଛନ୍ତି ନବୀନ। ନବୀନ କଣ୍ଟାବାଞ୍ଜି ହାରିବା ପଛରେ ପାଣ୍ଡିଆନ ଦାୟୀ ବୋଲି ଦେବେନ୍ଦ୍ରଙ୍କ ବୟାନ ପରେ କାଉଣ୍ଟର କରିଛନ୍ତି। ଏକ୍ସରେ ନବୀନ ଲେଖିଛନ୍ତି, କିଛି ହୀନ ଏବଂ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ଗୁଜବ ଏବଂ ମିଥ୍ୟା ପ୍ରଚାର କରୁଛନ୍ତି। ଏହିଭଳି ବିଭ୍ରାନ୍ତକାରୀ ବ୍ୟକ୍ତିମାନେ କିଏ ଓଡ଼ିଶାବାସୀ ବୁଝିଲେଣି। ତିନି ଅଫିସର ପାଣ୍ଡିଆନ, କୁଟେ ଏବଂ ଆଶିଷ ସିଂ ଚକ୍ରାନ୍ତ କରି ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜି ପଠାଇଥିଲେ ବୋଲି ଅଭିଯୋଗ କରିଥିଲେ ଦେବେନ୍ଦ୍ର। କଣ୍ଟାବାଞ୍ଜିରେ ବିଜେଡି 3 ନମ୍ବରରେ ରହୁଥିଲା। ବିଜେପିର ଲକ୍ଷ୍ମଣ ବାଗଙ୍କ ସପକ୍ଷରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭୋଟ ଥିଲା। 2019 ନିର୍ବାଚନରେ ଲକ୍ଷ୍ମଣ ବାଗ ମାତ୍ର 128 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ସେହିଭଳି ଏକ ରେଡ୍ ଜୋନ୍କୁ ନବୀନଙ୍କୁ କାହିଁକି ପଠାଗଲା, ତାହା ତଦନ୍ତ ସାପେକ୍ଷ ବୋଲି ଦେବେନ୍ଦ୍ର କହିଥିଲେ। ବଡ଼ ପ୍ରଶ୍ନ ହେଉଛି, ଦେବେନ୍ଦ୍ରଙ୍କ ଅନ୍ୟ କୌଣସି ଅଭିଯୋଗରେ ନବୀନ ପ୍ରତିକ୍ରିୟା ପ୍ରକାଶ ନ କରି କେବଳ କଣ୍ଟାବାଞ୍ଜି କଥାରେ କାହିଁକି ରିଆକ୍ଟ କଲେ? ପୁଣି ପାଣ୍ଡିଆନଙ୍କ ଉପରେ ଆଙ୍ଗୁଳି ଉଠିଲା ବୋଲି ସାମ୍ନାକୁ ଆସିଲେ କି? କାହିଁକି ନିଜେ ପାଣ୍ଡିଆନ ମୁହଁ ନ ଖୋଲି ନବୀନ ଦେଲେ ସ୍ପଷ୍ଟୀକରଣ? ଏବେଳେ ଦେବେନ୍ଦ୍ରଙ୍କ ଉପରେ ପାଲଟା ଅଭିଯୋଗ ଆଣି ବରୀର ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି, କଣ୍ଟାବାଞ୍ଜି ଦାୟିତ୍ୱରେ ରହି ଟଙ୍କା ହେରଫେର କରିଥିଲେ ଦେବେନ୍ଦ୍ର।
ଆମକୁ ସ୍ପଷ୍ଟ ଭାବରେ ଜଳ ଜଳକି ଦେଖାଯାଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ସେଠି ହରାଇବା ପାଇଁ ପଠାଇଥିଲା। ତଥ୍ୟ ଭିତ୍ତିକ ମୁଁ କହିଛି। ବିଜୁ ଜନତା ଦଳ ସେଠି ତୃତୀୟ ସ୍ଥାନରେ ଥିଲା ଏବଂ ସେଠି ପ୍ରଥମ ସ୍ଥାନରେ କଂଗ୍ରେସ ଥିଲା। ତେଣୁ ସେଠି ଜିତିବାର ସମ୍ଭାବନା କମ୍ ଥିଲା। ଯୋଉଠି ଗୋଟେ ରେଡ୍ ଜୋନ୍, ସେଫ୍ ଜୋନ୍ ନୁହଁ, ସେ ଜୋନ୍ରେ ମୁଖ୍ୟମନ୍ତ୍ରୀ ଠିଆ ହେବେ କାହିଁକି? ଯୋଉମାନେ ଚୁଜ୍ କଲେ ସେମାନେ କନଫ୍ଲିକ୍ଟରେ ଆସିବେ ନେଇ କି?
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2024ରେ ତାଙ୍କ ଟିକେଟ୍ କଟାଗଲା, ତାଙ୍କର ହଜବେଣ୍ଡକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଯେଉଁ କଣ୍ଟାବାଞ୍ଜିରୁ ଲଢ଼ୁଥିଲେ, ସେଠି ତାଙ୍କୁ ଦାୟିତ୍ୱ ଦେଲେ। ସେଠି ଦାୟିତ୍ୱରେ ସେଠି ପଇସା ପତ୍ରଠୁ ହେରଫେର କରିବାର, ଦଳ ବିରୋଧୀ କାମ କରିବା ମଧ୍ୟ ସେଠି ଲାଗି ପଡ଼ିଥିଲେ, ଯାହା ଅବସ୍ଥା ଆଜି ସେ ଭୋଗୁଛନ୍ତି।
ଏସବୁ ଭିତରେ ସୁନନ୍ଦା ବିଜେପିରେ ମିଶିବା ପରେ ଯାଜପୁର ବିଜେଡି ଗଣିତ ପୁରା ବିଗିଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ନିର୍ବାଚନରେ ବିଜେଡିର ସବୁ ବଡ଼ ଚେହେରା ଚିତ୍ପଟାଙ୍ଗ ମାରିଥିବା ବେଳେ ନଗଦ ନଗଦ ବିଜେଡିର ହାତ ଛାଡ଼ିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ଭୁବନେଶ୍ୱରରୁ ପ୍ରଶାନ୍ତ ସାହୁଙ୍କ ସହିତ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।